ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାନସୁରୀ। ରିପୋର୍ଟରେ ଆସିଥିଲା 20 ତାରିଖ ଆସିବ ପିଏମ କିଷାନର 20ତମ କିସ୍ତି। କିନ୍ତୁ ଆଜି ହେଲା 20 ତାରିଖ, ଏଯାଏ ଆପଣଙ୍କର ଦେଖିପାରୁଥିବେ ପିଏମ କିଷାନର 20ତମ କିସ୍ତି ଆସିନାହିଁ। ତ କୋଉ ଡେଟ୍ରେ ପିଏମ କିଷାନର 20ତମ କିସ୍ତି ଆସିବ, ତ ସେ ଡିଟେଲ୍ସ ଏ ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ ଏବଂ ପିଏମ କିଷାନର 20ତମ କିସ୍ତି କେବେ ଆସିବ ସେଟା ବି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଆଜିର ଏଇ ଭିଡ଼ିଓରେ ପିଏମ କିଷାନର 20ତମ କିସ୍ତି କେବେ ମିଳିବାକୁ ଯାଉଛି, ସେ ବିଷୟରେ କଥା ହେବା। ଦେଖନ୍ତୁ, ପିଏମ କିଷାନ ଯାହାକୁ ଆମେ କହୁଛନ୍ତି ସର୍ଟ ଫର୍ମରେ, ତାର ପୁରା ନାଁଟା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ଆମର କୃଷକ ଭାଇମାନଙ୍କ ପାଇଁ ଏଇଟା କରାଯାଇଛି। ଏଇଟା ଗୋଟେ ସେଣ୍ଟ୍ରାଲ ଯୋଜନା। ତ ଏଯାଏ ଆପଣଙ୍କର ଏଥିରେ 19ଟି କିସ୍ତି ମିଳିସାରିଲାଣି। ତ ଫାଷ୍ଟ କିସ୍ତିଟା ଆପଣଙ୍କର 2019ରେ ମିଳିଥିଲା। ତ ଆପଣଙ୍କର କହିବାକୁ ଗଲେ ଲାଷ୍ଟ କହିବାକୁ ଗଲେ 19 ନମ୍ବର କିସ୍ତିଟା ଆମର 24 ଫେବୃଆରୀ 2025ରେ ମିଳିଥିଲା। ଠିକ୍ ଅଛି। ତ ଏବେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ କି ଆମର ପିଏମ କିଷାନର 20ତମ କିସ୍ତି କେବେ ଆସିବାକୁ ଯାଉଛି? ୟାରି ଭିତରେ ଦୁଇଟା ଆମର ଅପଡେଟ୍ ଆସିଥିଲା, କହିବାକୁ ଗଲେ ସୂତ୍ରରୁ ଆସିଥିଲା। ଗୋଟେ ଆପଣଙ୍କର ରିପୋର୍ଟରେ ପ୍ରକାଶ ଥିଲା କି ଜୁନ୍ ମାସରେ ପିଏମ କିଷାନର 20ତମ କିସ୍ତି ଆସିବାକୁ ଯାଉଛି। ତ ଆଉ ଗୋଟେ ଆପଣଙ୍କର ରିପୋର୍ଟରେ ଥିଲା କି 20 ଜୁନ୍ରେ ଆପଣଙ୍କର ଆସିବ। ଆଜି ହେଲା ଆପଣଙ୍କର 20 ଜୁନ୍। ଦେଖନ୍ତୁ, ଆଜି ସୁଦ୍ଧା ବି ପଇସା ଆସିନାହିଁ, ଆଜି ବି ଆସିବ ନାହିଁ। କିନ୍ତୁ କେଉଁ ଦିନ ଆସିବ, ଏଇଠୁ ଏବେ ଆସିଲା ବଡ଼ ପ୍ରଶ୍ନ କି ଆପଣଙ୍କର 20ତମ କିସ୍ତି କେବେ ଆସିବ। ଗୋଟେ ରିପୋର୍ଟରେ ଆପଣଙ୍କର 20 ତାରିଖ କୁହାଯାଇଛି, ଆଉ ଗୋଟେ ଆପଣଙ୍କର କୁହାଯାଇଛି କି ଏଇ ମାସରେ, ଜୁନ୍ ମାସରେ ମିଳିବ। ଆଉ ଜୁନ୍ ମାସରେ କହିବାକୁ ଗଲେ 10ଟା ଦିନ ରହୁଛି। ତ କେବେ ଆପଣଙ୍କର ମିଳିବ, ସେ ନେଇକି ଟିକେ ରିପୋର୍ଟରେ କଥା ହେଇଯିବା। କେଉଁ କେଉଁ ଅଫିସିଆଲ ସାଇଟ୍ରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ, କେବେ ଆପଣଙ୍କର ମିଳିବ, ଏଇ ଜୁନ୍ ମାସରେ ମିଳିବ କି ନାହିଁ। ତ ସବୁ ଆପଣ ଯଦି ଦେଖନ୍ତି ଧୀର ସ୍ଥିର ଭାବରେ ଏଟାକୁ, ତାହେଲେ ଆପଣମାନେ ସବୁ ବୁଝିପାରିବେ। ଠିକ୍ ଅଛି। ତ ପିଏମ କିଷାନ ଆପଣମାନେ ଜାଣିଥିବେ, ବର୍ଷକୁ ଆପଣଙ୍କର 6000 ଟଙ୍କା ମିଳେ। ପ୍ରତି କିସ୍ତିରେ ଆପଣଙ୍କୁ 2000 ଟଙ୍କା ଦିଆଯାଏ। ତ କହିବାକୁ ଗଲେ 2019ରେ ଏଇଟା ଷ୍ଟାର୍ଟ ହେଇଥିଲା। 2019ରୁ ଆମର 25, କହିବାକୁ ଗଲେ 6 ବର୍ଷ ହେଲା। ଛତିରି ଆପଣଙ୍କର 18, 18 କେ 19, ତ 19ଟା କିସ୍ତି ଆପଣଙ୍କର ମିଳିସାରିଛି। 19 ନମ୍ବର କିସ୍ତିରେ ଆମର ମିଳିଥିଲା ବିହାରର ଭାଗଲପୁରରୁ, ଯାହାକି 24 ଫେବୃଆରୀରେ। ତ ସେଇଭଳି ଆମର 18 ନମ୍ବର କିସ୍ତିରେ ଅକ୍ଟୋବର 5 2024ରେ ମିଳିଥିଲା, ଯାହାକି ଆମର ମହାରାଷ୍ଟ୍ରରୁ ମିଳିଥିଲା। ତ ପିଏମ କିଷାନର 20ତମ କିସ୍ତି କେବେ ଆସିବାକୁ ଯାଉଛି? ତ ରିପୋର୍ଟ କଥା କହିବାକୁ ଗଲେ ଆପଣମାନେ ଆଜିକା ଡେଟ୍ ସୁଦ୍ଧା ଯେତିକି ରିପୋର୍ଟ ଶୁଣୁଛନ୍ତି, ସେଥିରେ ଆପଣଙ୍କର ପ୍ରାୟତଃ 90%ରେ ସତ ହେଉଛି, 10% ମିଛ ହେଉଛି। ଦେଖନ୍ତୁ, ସେକେଣ୍ଡ ରିପୋର୍ଟ ଆସିଲା କି 20 ଜୁନ୍ରେ ଆସିବ, ସେଟା ଆପଣଙ୍କ ଦେଖନ୍ତୁ ମିଛ ହେବାକୁ ଲାଗୁଛି, କାରଣ 20 ଜୁନ୍ରେ ହିଁ ମିଳିବ ନାହିଁ। ତ କେବେ ମିଳିବ? ଫାଷ୍ଟ ରିପୋର୍ଟ ଥିଲା ଆମର କ'ଣ ଏଇ ଜୁନ୍ ମାସରେ ମିଳିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ଜୁନ୍ ମାସର ଆହୁରି 10 ଦିନ ୱେଟ୍ କରିବାକୁ ପଡ଼ିବ। 24 ଫେବୃଆରୀରୁ ଯଦି ଆମେ ହିସାବ କରିବା 4 ମାସ ଭିତରେ ଭିତରେ କ'ଣ ଯାଉଛି, ତ 24 ଫେବୃଆରୀ ଆମର ହେଉଛି 24 ମାର୍ଚ୍ଚ, ଗୋଟେ ମନ୍ଥ ଆପଣଙ୍କର ହେଉଛି। 24 ଫେବୃଆରୀରୁ 24 ମାର୍ଚ୍ଚ ଆପଣଙ୍କର ଗୋଟେ ମନ୍ଥ ହେଉଛି। ତ ସେଇଭଳି ଆମର 24 ମାର୍ଚ୍ଚରୁ 24 ଏପ୍ରିଲ, ତ କହିବାକୁ ଗଲେ ଆମର 2 ମନ୍ଥ ଏଠି କମ୍ପ୍ଲିଟ୍ ହେଇଯାଉଛି। ତ ଏପ୍ରିଲ ସୁଦ୍ଧା ଆମର 2 ମନ୍ଥ କମ୍ପ୍ଲିଟ୍ ହେଇଯାଉଛି। ତ ସେଇଭଳି ଆମେ ଯଦି ଏପ୍ରିଲର କଥା କହିବା, ଏପ୍ରିଲ 24ରୁ ତ ମେ 24 ଯଦି ଆମର ହେଉଛି, ସେଠି ଆମର 3 ମନ୍ଥ କମ୍ପ୍ଲିଟ୍ ହେଇଯାଉଛି। ଯଦି ସେଇଭଳି ଆମେ କଥା କହିବା, 24 ମେରୁ 24 ଜୁନ୍, ତ ଆମର 4 ମାସ ହେଇଯାଉଛି। ଠିକ୍ ଅଛି। ତ 4 ମାସ ଆମର 24 ତାରିଖ ସୁଦ୍ଧା ଆମର 4 ମାସ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଯଦି ଆମେ ପ୍ରିଭିୟସ୍ କଥା କହିବା, 18 ନମ୍ବର କିସ୍ତି ଆମେ ଯଦି ହିସାବ କରିବା, 18 ନମ୍ବର କିସ୍ତିରେ ଆମର ମିଳିଥିଲା ଅକ୍ଟୋବର 4 କିମ୍ବା 5ରେ ଆପଣଙ୍କର ମିଳିଥିଲା। ଯଦି ଆମେ ହିସାବ କରିବା, ଦେଖନ୍ତୁ, ଅକ୍ଟୋବର 4 ବା 5ରୁ, ଅକ୍ଟୋବରରୁ ନଭେମ୍ବର ତ 1 ମନ୍ଥ ଆସିଛି, ନଭେମ୍ବରରୁ ଡିସେମ୍ବର ତ ସେଇଭଳି ଆମର 2 ମନ୍ଥ କମ୍ପ୍ଲିଟ୍ ଯାଉଛି। ଡିସେମ୍ବରରୁ ଜାନୁଆରୀ 3, ଜାନୁଆରୀରୁ ଫେବୃଆରୀ 4 ମନ୍ଥ ଭିତରେ ଆପଣଙ୍କର ହେଇଯାଉଛି। କିନ୍ତୁ ଏଇଟା ଆପଣ ଅକ୍ଟୋବର 5 ତାରିଖ ବା 4 ତାରିଖ ମିଳିଥିଲା। ତ ସେଥିରେ ସେ କଥା କହିଥିଲା ଆପଣଙ୍କର ଫେବୃଆରୀ 5 ତାରିଖ ମିଳିଥିଲା, କିନ୍ତୁ ଫେବୃଆରୀ 4 ତାରିଖ ମିଳିନଥିଲା। ତାର କେତେ ଦିନ ପରେ ଦେଖନ୍ତୁ, ଆମର ଏଇ ହିସାବ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, 24 ଫେବୃଆରୀରୁ ଯଦି ଆମେ 5 ବା 4 ଫେରିଦେବା, ଆମର 19 ତାରିଖ, 19 ଦିନ ଆମର ଗ୍ୟାପ୍ ରହୁଛି। ସେଇଭଳି ଯଦି ଆମେ 24 ଫେବୃଆରୀରୁ ଆମର ହିସାବ କରିବା, ତ 24 ଫେବୃଆରୀରୁ 24 ଜୁନ୍, ତ ଆପଣଙ୍କର ଜୁନ୍ ମାସରେ ମିଳିଯିବା କଥା। ଆଜି ହେଲା 20 ତାରିଖ, ତ ଆଜି ସୁଦ୍ଧା ଆପଣଙ୍କର ମିଳିନାହିଁ। ତ ଆପଣଙ୍କର ନେକ୍ସଟ ଡେଟ୍ କେବେ ଆସୁଛି? ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରୁ ଥରେ କହିଥିଲି, ଯେଉଁ ରିପୋର୍ଟ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଥରେ କହିଥିଲି, ଜୁନ୍ କିମ୍ବା ଜୁଲାଇ ୟାରି ଭିତରେ ହିଁ ଆପଣଙ୍କର ଆସିବ। ଠିକ୍ ଅଛି। ଯେହେତୁ ଆପଣଙ୍କର ଜୁନ୍ ମାସର ଆଉ 10 ଦିନ ଅଛି, ତ ଜୁନ୍ ମାସର ଲାଗୁନାହିଁ ଆସିବ ବୋଲି 20 ତାରିଖ ସୁଦ୍ଧା। ପ୍ରାୟତଃ ଆହୁରି 10 ଦିନ ଅଛି। ମୋଦିଙ୍କର ବି ଆପଣଙ୍କର ଇଭେଣ୍ଟ ଅଛି, ସବୁ ଓଡ଼ିଶା ଗସ୍ତ ଅଛି, ବିହାର ଗସ୍ତ ଅଛି, ଆନ୍ଧ୍ରପ୍ରଦେଶ ଗସ୍ତ ଅଛି। ତ ସେଇ ଡେଟ୍ରେ ପ୍ରାୟତଃ ଦେଇପାରନ୍ତି, ନଚେତ ଆପଣଙ୍କର ଲାଷ୍ଟ କହିବାକୁ ଗଲେ 30 ଜୁନ୍ରେ ବି ସେ ଦେଇପାରନ୍ତି। ତ ଆକ୍ଚୁଆଲ କଥା ହେଲା, ଏବେ ଆମେ ଟିକେ ଚେକ୍ ଆଉଟ୍ କରିବା ଅଫିସିଆଲ ଅପଡେଟ୍ ସବୁ କ'ଣ କ'ଣ ଆସିଛି, ଠିକ୍ ଅଛି। ତାପରେ ଆପଣମାନେ କନଫର୍ମ ହୋଇପାରିବେ କି ଆମର କେବେ ଆସିବ। ତା ପୂର୍ବରୁ ଦେଖନ୍ତୁ, ଆଧାର କାର୍ଡ଼ରେ ଆସିଲା ଖୁସି ଖବର। ଏ ନେଇ ଗୋଟେ ମୁଁ ଭିଡ଼ିଓ କରିଥିଲି, ବଢ଼ିଆ ଭିଡ଼ିଓ। ଆପଣମାନେ ଯଦି ଜାଣିନାହାନ୍ତି, ଆପଣ ତ ନିଶ୍ଚିତ ରୂପେ ଆପଣଙ୍କ ପାଖରେ ଗୋଟେ ଆଧାର କାର୍ଡ଼ ଥିବ। ଆଧାର କାର୍ଡ଼ରେ ଗୋଟେ ଖୁସି ଖବର ଆସିଲା। କ'ଣ ସେ ଖୁସି ଖବର, ତ ସେଟାକୁ ଆପଣଙ୍କୁ ଜାଣିବା ଦରକାର। ସେଥିପାଇଁ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ସେ ଲିଙ୍କରେ କ୍ଲିକ୍ କରି ପୁରା ଭିଡ଼ିଓକୁ ଦେଖିପାରିବେ। ଆଧାର କାର୍ଡ଼ରେ କ'ଣ ଖୁସି ଖବର ଆସିଲା, ସେଟା ବି ଆପଣମାନେ ଚୁଟକିରେ ଜାଣିପାରିବେ। ଆଇଡି ଦେଖିପାରୁଥିବେ, ଆଇଡି କ'ଣ ନାଁ ଅଛି? PIB Bhubaneswar. ତ ଆପଣମାନେ କହିବେ PIB କ'ଣ ଏଟା? ତ PIBର ଫୁଲ୍ ଫର୍ମ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, PIBଟା କ'ଣ? Press information bureau. ଆପଣଙ୍କର ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଭୁବନେଶ୍ୱର ଅନୁସାରେ ଗୋଟେ ଆପଣଙ୍କ ରିପୋର୍ଟ ଆସିଛି। କ'ଣ କ'ଣ କେବେ ଗସ୍ତ ଅଛି ମୋଦିଙ୍କର, ସବୁ କଥା ବି ଏଠି ଲେଖା ହେଇଛି। ଦେଖନ୍ତୁ, PIB, ଯାହାକୁ ଆମେ ହିନ୍ଦୀରେ କହୁଛନ୍ତି ପତ୍ର ସୂଚନା କାର୍ଯ୍ୟାଳୟ, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ। ଦେଖନ୍ତୁ, PIBର ଗୋଟେ 15 ଘଣ୍ଟା ପୂର୍ବରୁ ଗୋଟେ ଆସିଛି ନୋଟିଫିକେସନ୍। ଦେଖନ୍ତୁ କ'ଣ ଲେଖା ହେଇଛି, PM ପ୍ରଧାନମନ୍ତ୍ରୀ to visit Bihar, Odisha and Andhra Pradesh on 20th 21 June। ଦେଖନ୍ତୁ, 20ରୁ 21 ତାରିଖ ଭିତରେ ପ୍ରଧାନମନ୍ତ୍ରୀ ବିହାର ଆସିବେ, ଓଡ଼ିଶା ଆସିବେ ଆଉ ଆନ୍ଧ୍ରପ୍ରଦେଶ ଆସିବେ। ଆଜି ହେଲା 20 ତାରିଖ। ତ ଆଜି ଆମର ସେ ଓଡ଼ିଶା ପ୍ରାୟତଃ ଆସିବେ ଆଜି। ତ ସେ ଏଇ ଡେଟ୍ ଭିତରେ ଆପଣଙ୍କର ଦେଇପାରନ୍ତି ମ୍ୟାକ୍ସିମମ୍ କହିବାକୁ ଗଲେ, କାରଣ ଯେତେବେଳେ ବି ପିଏମ କିଷାନର ସବୁ ପଇସା ଆସେ ଖାତାକୁ, ସେତେବେଳେ ପ୍ରଧାନମନ୍ତ୍ରୀ କୌଣସି ଗୋଟେ ଷ୍ଟେଟ୍କୁ ଆସନ୍ତି। ସେଠି ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ ଥାଏ, ସେ କାର୍ଯ୍ୟକ୍ରମ ହିଁ ଲୋକମାନଙ୍କୁ କିସ୍ତି ଦିଅନ୍ତି, ଠିକ୍ ଅଛି। ଆଜି କାଲି ଭିତରେ ଆପଣଙ୍କର ଦେବେ। ଆଜି ତ ପ୍ରାୟତଃ ସନ୍ଧ୍ୟା ହେଇଗଲାଣି, ଏଯାଏ ତ ଆସିନାହିଁ। ତ ଆପଣଙ୍କର 21 ତାରିଖ ମେ ବି ଗୋଟେ ଡେଟ୍ ରହୁଛି। ତାପରେ ଆପଣଙ୍କର 30 ଜୁନ୍ ରହୁଛି। ନଚେତ୍ ଜୁନ୍ରେ ଯଦି ଆପଣଙ୍କୁ ମିଳୁନି, ତାହେଲେ ଆପଣଙ୍କର ପ୍ରାୟତଃ ଜୁଲାଇରେ ମିଳିବ। 2019ରୁ 2025 ଭିତରେ ଯଦି ଆମେ ସବୁ ଚେକ୍ ଆଉଟ୍ କରିବା, ଯାହାକି ଆମର 17 ନମ୍ବର କିସ୍ତି ପାଖରୁ ପୁରା ଆମର ରେଗୁଲାର 4 ମାସ ଭିତରେ ଆସୁଛି। ତ 20 ନମ୍ବର 4 ମାସ ଭିତରେ ଆସିବ କି ନାହିଁ, ସେଟା ବଡ଼ ପ୍ରଶ୍ନ। ଯଦି ଆମେ 1ରୁ 16 ନମ୍ବର ଯାଏ ଚେକ୍ ଆଉଟ୍ କରିବା, ସେଠି ଆପଣଙ୍କ ଦେଖିପାରୁଥିବେ କି ଆପଣଙ୍କର ଡେଟ୍ ସବୁ 4 ମାସ ନାହିଁ, କେଉଁଠି 3 ମାସ ଅଛି, କେଉଁଠି 6 ମାସ ହେଉଛି, କେଉଁଠି 5 ମାସ, କେଉଁଠି 2 ମାସ। ତ ସେଇ ହିସାବରେ ଆପଣଙ୍କର ପଇସାଟି ଆସୁଥିଲା। କିନ୍ତୁ ଆପଣ 17, 18, 19 ଭିତରେ ଦେଖିବେ, ସେଠି 4 ମାସ ଭିତରେ ପଇସା ଆସୁଥିଲା। ତ ଯଦି ଆମର 4 ମାସ ଭିତରେ ଆସୁଥିଲା, 20 ନମ୍ବର ଯଦି 4 ମାସ ଭିତରେ ଆସିବ, ତାହେଲେ ଜୁନ୍ ମାସରେ ପ୍ରାୟତଃ ଆସିଯିବ। ଯଦି ଆପଣଙ୍କ 5 ମାସ ହେଲା ବା 6 ମାସ ଯଦି କରିବା ପାଇଁ ଚାହୁଁଛନ୍ତି ସରକାର, ଯଦି ସେ ଦେଇପାରିବେ, ସେଥିପାଇଁ ଆପଣଙ୍କର ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ମଧ୍ୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏଇ ଡେଟ୍ରେ ଯଦି ମିଳିଯାଉଛି 21 ତାରିଖ, ତ ଭଲ କଥା। ଯଦି ନ ମିଳୁଛି, ତାହେଲେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଇଟା ଆପଣଙ୍କର PIBର ଇନଫର୍ମେସନ୍ ଗୋଟେ ଦେଖିଲେ। ଏବେ ଆପଣ ଦେଖନ୍ତୁ, ମୁଁ କହିଥିଲି କି ଏକ୍ସ ହ୍ୟାଣ୍ଡେଲ୍ ଅଛି ଗୋଟେ ପ୍ରଧାନମନ୍ତ୍ରୀ ଯେଉଁ କିଷାନ ନିଧି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଆଇଡି 3 ଡେ ହେଲା ଛଡ଼ା ହେଇଛି, ୟା ପରେ କିଛି ଛଡ଼ା ଯାଇନି। ଦେଖନ୍ତୁ, प्रधानमंत्री किसान सम्मान निधि योजना के जुड़े क्विज खेले और जाने किसान से कैसे मिल रहा है हर फसल पर सीधी आर्थिक मदद। ଦେଖନ୍ତୁ, 3 ଡେ ପୂର୍ବରୁ ଆସିଲା କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟେ ଆମର କୁଇଜ୍ ଚାଲିଛି, ସେଥିରେ ଆପଣ ଭାଗ ନିଅନ୍ତୁ, ତାପରେ ଜାଣନ୍ତୁ ଫସଲର ସିଧା କି ଆର୍ଥିକ ସହାୟତା ଦିଆଯାଉଛି ଚାଷୀମାନଙ୍କୁ, ସେଟା ଆପଣମାନେ ଜାଣିପାରିବେ। ତ ମୁଁ ଆପଣଙ୍କୁ କହିଥିଲି PM event, PM Kisan official portal ଆଉ ଏକ୍ସ ହ୍ୟାଣ୍ଡେଲ୍। ତ ଏକ୍ସ ହ୍ୟାଣ୍ଡେଲ୍ ମୁଁ ଆପଣଙ୍କୁ ଦେଖାଇଦେଲି କି ଆପଣଙ୍କର 3 ଦିନ ଭିତରେ କି ଅପଡ଼େଟ୍ ଆସିଛି, କ'ଣ ଆଉ ଅପଡ଼େଟ୍ ଆସିଛି କି ନାହିଁ। ତ ଏବେ ଆମେ ଜାଣିନେବା PM ଇଭେଣ୍ଟରେ କ'ଣ ଆସିଛି ଇଭେଣ୍ଟ ଆଉ ରହୁଛି। ତାପରେ ଆମର ପିଏମ କିଷାନ ଅଫିସିଆଲ ପୋର୍ଟାଲ, ତ ସେଠି ଆପଣଙ୍କୁ ଚେକ୍ ଆଉଟ୍ କରି ଦେଖାଇବି, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କର ବ୍ରାଉଜରର ସର୍ଚ୍ଚ ବାରକୁ ଆସିଗଲି। ତ ଏଠି ବର୍ତ୍ତମାନ ଆମେ PM ଇଭେଣ୍ଟର କ'ଣ ଆସିଛି ଅପଡ଼େଟ୍, ସେଟା ଟିକେ ଆପଣଙ୍କୁ ଦେଖାଇବି, ଠିକ୍ ଅଛି। ତ PM event ପ୍ରଥମେ ସର୍ଚ୍ଚ କରିନିଅନ୍ତୁ। ମୁଁ ଟାଇପ୍ କରିନେଇଛି, ତାପରେ ସର୍ଚ୍ଚ କରିନେଲି। ଦେଖନ୍ତୁ, ମୋ ସାମ୍ନାରେ ଆସିଗଲା। ଦେଖନ୍ତୁ, PM ଇଭେଣ୍ଟର ଅଫିସିଆଲ ସାଇଟ୍। ତ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ୱେବସାଇଟ୍ର ନାଁ ହେଉଛି pmevents.mygovernment.in। ତ ସେଠି ଆପଣ ମାରି ସର୍ଚ୍ଚ କରିପାରିବେ, ନଚେତ ଆପଣଙ୍କ PM event ମାରି ସର୍ଚ୍ଚ କରିପାରିବେ। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ PM ଇଭେଣ୍ଟର ଅଫିସିଆଲ ସାଇଟ୍ଟା ଆପଣଙ୍କର ଆସିଗଲା ସାମ୍ନା। ଦେଖନ୍ତୁ, ତାର ଇଣ୍ଟରଫେସ୍ଟା ଆପଣ ଦେଖନ୍ତୁ, "Share your ideas and suggestion with PM for Mann Ki Baat 29 June 2025।" ଦେଖିପାରୁଥିବେ, 29 ଜୁନ୍ରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ ଅଛି। ଦେଖନ୍ତୁ, ଆଉ ପିଏମ କିଷାନର କିଛି ଏଠି ଆପଣଙ୍କର ଦେଖନ୍ତୁ ଅପଡେଟ୍ କିଛି ଆସିନାହିଁ, ଠିକ୍ ଅଛି। ଯଦି ଆମେ ଟିକେ ତଳୁ କରିକି ଚେକ୍ ଆଉଟ୍ କରିପାରିବା, ରିସେଣ୍ଟରେ ଆପଣଙ୍କର ଗୋଟିଏ ଅପଡେଟ୍ ଆସି। ଦେଖନ୍ତୁ, 29 ଜୁନ୍ରେ ଆମର ମନ୍ କି ବାତ୍ ହେବ। ତା ପୂର୍ବରୁ ଦେଖନ୍ତୁ, କିଛି ଆପଣଙ୍କର ଅପଡେଟ୍ ଆସିନାହିଁ। ତ ଆପଣମାନେ ଯଦି ଏଇଟା ଆସିବ, ଯଦି ଆମର 29 ତାରିଖ ତ ଦେଇଦେଇ, ତା ପୂର୍ବରୁ କିଛି ଦେଇନି, ତ ଏଇଠୁ ଆପଣଙ୍କର କନଫର୍ମ ହେଇଯିବେ କି ଆମର 29 ତାରିଖ ପୂର୍ବରୁ କିଛି ସେ ପ୍ରାୟତଃ ଦେବେ ନାହିଁ, ଠିକ୍ ଅଛି। ପ୍ରାୟତଃ ଏଇଟା ଜୁନ୍ ମାସରେ ଆସିବନି, ଜୁଲାଇ ମାସରେ ଆସିବ। ଏଇଟା ଆପଣଙ୍କର PM event କଥା ହେଲା। ତାପରେ ଆମେ ଅଫିସିଆଲ ୱେବସାଇଟ୍ରେ କ'ଣ ଅଛି, ସେଠି ବି ଟିକେ ଚେକ୍ ଆଉଟ୍ କରିନେବା, ଠିକ୍ ଅଛି। ତ ପିଏମ କିଷାନ ଏଠି ସର୍ଚ୍ଚ କରିନେବି। ପିଏମ କିଷାନ ଦେଖନ୍ତୁ, ଅଫିସିଆଲ ସାଇଟ୍ଟା ଆସିଗଲା। ଏଠି ଲେଖା ହେଇଛି 19 ନମ୍ବର କିସ୍ତି 24 ଫେବୃଆରୀ ଆସିଥିଲା। 20 ନମ୍ବର କିସ୍ତିର କିଛି ଅପଡେଟ୍ ଏଠି ଆସିନାହିଁ।
ତଳକୁ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ବ୍ଲାକ୍ କଲର୍ରେ, "eKYC is mandatory for PM Kisan register farmer." ଯଦି ଆପଣ eKYC କରିନାହାନ୍ତି, eKYC କରିଦିଅନ୍ତୁ, ତ ଆପଣ 20 ନମ୍ବର କିସ୍ତି ଆସିଯିବ। ଦେଖନ୍ତୁ, ପିଏମ୍ ଇଭେଣ୍ଟରେ 29 ଜୁନ୍ ପୂର୍ବରୁ କିଛି ଦେଇନାହିଁ। ଏଠି ଆପଣଙ୍କ ଦେଖନ୍ତୁ, 24 ଫେବୃଆରୀ 19 ନମ୍ବର ଇନଷ୍ଟଲମେଣ୍ଟ ଛଡ଼ା ଆଉ କିଛି ଦେଇନାହିଁ ଯେ ଆମର 20 ନମ୍ବର କିସ୍ତି କେବେ ଆସିବ, ତାର କିଛି ଅପଡ଼େଟ୍ ଆସିନି। ପ୍ରାୟତଃ ଏଇଟା ଆପଣଙ୍କର ଆସିଯାଏ 3-4 ଦିନ ଥିବ ଯେତେବେଳେ, ସେଇଟା ଆପଣଙ୍କର ଏଠି ଅପଡ଼େଟ୍ଟି ଶୋ କରିଥାଏ, ଠିକ୍ ଅଛି। କିନ୍ତୁ ଏଯାଏ ଆପଣଙ୍କୁ ଦେଖିପାରୁଥିବେ, ଏଠି ନାହିଁ କି ସେଠି ନାହିଁ। ତ ଆପଣଙ୍କୁ ଏଠି ୱେଟ୍ କରିବାକୁ ପଡ଼ିବ କେବେ ଆପଣଙ୍କର ପଇସାଟି ମିଳିବ। ଯେହେତୁ ଆପଣଙ୍କର ରିପୋର୍ଟ ଗୋଟେ ଅଛି, ରିପୋର୍ଟର 1 ନମ୍ବର ରିପୋର୍ଟ ଜୁନ୍ ମାସରେ ଆସିବ। ତ ଜୁନ୍ ମାସରେ ଆପଣଙ୍କ ତ ଆଉ 10 ଦିନ ଅଛି, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଦେଖିବାର କଥା କେବେ ପଇସାଟି ଆସିଛି। ଯେତେବେଳେ ଆପଣଙ୍କର ଅଫିସିଆଲ ଅପଡ଼େଟ୍ ଆସିବ, କିଛି ବା ଅପଡ଼େଟ୍ କିଛି ଆସିବ, ସେଇଟା ଆପଣଙ୍କୁ ମୁଁ ଭିଡ଼ିଓ ଜରିଆରେ ଜଣାଇବି। ସେଥିପାଇଁ ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଏହା ଥିଲା ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.